ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଧାରଣାସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଏକ ଜନସମ୍ପର୍କ ସମାବେଶ କରିଥିଲେ, ତେଣୁ ସେଇଥିପାଇଁ ଆଜିର ଏ ଧାରଣା କାର୍ଯ୍ୟକ୍ରମର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଗୋଟାଏ କଥା ମୁଁ ସ୍ପଷ୍ଟ ଭାବରେ କହିବି, ବ୍ୟକ୍ତିଗତ ସଚିବଙ୍କର ଆଜିର କାର୍ଯ୍ୟକ୍ରମରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ ଟଙ୍କା ଆସିଲା କେଉଁଠୁ? ଏବଂ ପୂର୍ବରୁ ଆମେ ଦେଖୁଥିଲୁ ମନ୍ତ୍ରୀ ଜିଲ୍ଲା ଗସ୍ତ କଲେ ସଚିବ ଏବଂ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀମାନେ ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ରାତିଦିନ ଏକ କରିଦେଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ସଚିବ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କର ମନ୍ତ୍ରୀ, ବିଧାୟକ, ସଂଗଠନ ସମ୍ପାଦକ ସମସ୍ତେ ଆସି 8 ଦିନ ହେଲା ଏଠି ପଡ଼ିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସବୁବେଳେ କହୁଛନ୍ତି ଯେ ମୁଁ ଯାଉଛି, କମ୍ ଖର୍ଚ୍ଚ କରୁଛି। କିନ୍ତୁ ଥରେ ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 40 ଲକ୍ଷ ଟଙ୍କା ସେ ଏବେ ସୁଦ୍ଧା 40 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି ହେଲିକପ୍ଟର ଭଡ଼ାରେ। ତେଣୁ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରିବ, ଆଜିର ବାର୍ତ୍ତା ଆମେ ଦେଇଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନଚେତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଣେ ବ୍ୟକ୍ତିଗତ ସଚିବଙ୍କ ସହିତ ଅଧଘଣ୍ଟେ ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। ଏବଂ ଯେଉଁ ବିଜେପି କହୁଛି ଆମର ପ୍ରଥମ ଶତ୍ରୁ, ସେମାନେ ସେଇ ନେତାମାନେ ସମସ୍ତେ ଶାହା ଆଉ ବ୍ୟକ୍ତିଗତ ସଚିବଙ୍କ ମୁଲାକାତ ସମୟରେ ଅପେକ୍ଷା କରି ରହିଥିଲେ। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଉ କୌଣସି ବାଟ ନାହିଁ। ଲୋକ ଜାଗିଲେଣି, ଆଗାମୀ ଦିନରେ 2024ରେ ପରିବର୍ତ୍ତନ ଆସିବ।